ଏଠି ଆର ସେଠି ଆର ବ୍ରିଟେନରେ ପିଲା ଛୁଆ ସବୁ, ଏଠି ଓଡ଼ିଶାରେ କହୁଛି ମୁଁ କିଛି ଜାଣିନି। ଆପଣଙ୍କୁ ଏମିତି ଓଡ଼ିଆ ଆସିନଥିବ। ଆରେ ମୁଁ ଖୋର୍ଦ୍ଧା ଲୋକ, ମୋତେ ଓଡ଼ିଆ ଏତେ ଆସେ, ତାକୁ ଯେତେ ଓଡ଼ିଆ ଆସେ। ଯଦି ବିଜୟ ମହାପାତ୍ରକୁ ମୁଖ୍ୟମନ୍ତ୍ରୀ କରିଦିଆଯିବ, ତାହେଲେ ବିଜୁ ଜନତା ଦଳ ସାଇଁ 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 ଡାକଟା ହେଇକି ଉଡ଼ିବ। ଯେମିତି ବିଲେଇ ଚାନ୍ଦାଣ ବ୍ରତ କରେ, ଯେମିତି ସଲୁମିଆ କହୁଛି ମୁଁ ବାହା ହେଇନି, ଯେମିତି ରାହୁଲ ବିଞ୍ଚ କହୁଛି ମୁଁ ବାହା ହେଇନି। ସେଠି ରାହୁଲ ବିଞ୍ଚ ନାଁରେ ବି ଇଂଲଣ୍ଡରେ ତାର ନାଁ, ଏଠି କହୁଛୁ ରାହୁଲ ଗାନ୍ଧୀ, ସେଠି ହେଉଛି ରାହୁଲ ବିଞ୍ଚ। ସେଠି ପିଲା ଛୁଆ ତାର ସ୍ତ୍ରୀ, ଏଠି ଆର ସେଠି ଆର ବ୍ରିଟେନରେ ପିଲା ଛୁଆ ସବୁ, ଏଠି ଓଡ଼ିଶାରେ କହୁଛି ମୁଁ କିଛି ଜାଣିନି। କାରଣ ସେଇ ଯୋଗୁଁ ଇଂଲିଶ କହୁଛି ଆଜ୍ଞା। ସେ ସବୁ ଭାଷା ଜାଣେ, ସେ ସବୁ ଭାଷା ଓଡ଼ିଆ ପ୍ରାଞ୍ଜଳ ଭାବରେ ସିଏ କହେ। କିନ୍ତୁ ଏଠି କହୁନି କାହିଁ କହିଲେ, କାଳେ ତା ପିଲା ଛୁଆ କଥା କିଏ ପଚାରିଦେବ। ଇଂଲିଶରେ ଓଡ଼ିଆ ଲୋକ କହିପାରିବେନି, ତା ଜାଣିକି ରୋଲ ଫୁଟଉଛି ସେ। ତାକୁ ଓଡ଼ିଆ ଭଲ ଜଣା, ଏକ ନମ୍ବର ଓଡ଼ିଆ ଜଣା। ଆପଣଙ୍କୁ ଏମିତି ଓଡ଼ିଆ ଆସିନଥିବ। ଆରେ ମୁଁ ଖୋର୍ଦ୍ଧା ଲୋକ, ମୋତେ ଓଡ଼ିଆ ଏତେ ଆସେ, ତାକୁ ଯେତେ ଓଡ଼ିଆ ଆସିଛି ହେଲା ନବୀନକୁ ଓଡ଼ିଆରେ ଏକ୍ସପର୍ଟ ସେ। ଓଡ଼ିଆ ବ୍ୟାକରଣ, ଓଡ଼ିଆ ଗ୍ରାମାର ପରଫେକ୍ଟ ଜାଣିଛି ସେ। ଜାଣିନି କ'ଣ କହୁଛ? ପିଲା ଛୁଆ ଅଛି, ସଂସାର ଅଛି, ସବୁ ଅଛି। ମୋତେ ନବ ଦାସ ନିଜେ କହିଛନ୍ତି। ହେଇପାରେ ନବ ଦାସ ପୁରା ଏଇ ପୁରା ବିଜୁ ପଟ୍ଟନାୟକଙ୍କର ଆତ୍ମା ପୁରା ୟୁନିଟି ୱାନ୍, ଯେଉଁଠି ପ୍ରତାପ ଦେବ ରହୁଛନ୍ତି, ୟୁନିଟି 1 V2I/6 quarter କାନ୍ଥରେ ବିଜୁ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକଙ୍କର ଅସ୍ଥି ଥିଲା। ଏବେ ଆଗରୁ ସେ ଘରେ ରହୁଥିଲେ କିଏ? ବିଜୟ ମହାପାତ୍ର ରହୁଥିଲେ। ବିଜୁ ପଟ୍ଟନାୟକ ପରେ ତାଙ୍କ ଘରେ ସନ୍ଧ୍ୟାବେଳେ ଧୂପ ଦୀପ ଦେବେ, ଯେଉଁଦିନ ନଦେବେ ବିଭିନ୍ନ ଭାବ ଭଙ୍ଗୀରେ ସେଦିନ ସବୁ କଥା ବିଜୟ ମହାପାତ୍ରଙ୍କ ଘରେ କହିବେ, ଖଟଖଟ କରିବେ, ପବନ ବହିବ, ଆଉ ନାନା କଥା କହିବେ, ଆଉ ସବୁ ଚାଲିବେ ବୁଲିବେ। ସେ ସେଇ ଘରେ ରହନ୍ତି। ନିଜେ ଭାରତର, ଶୁଣନ୍ତୁ, ଓଡ଼ିଶା ନାହିଁ, ସାରା ପୃଥିବୀର ଜଣେ ଜ୍ଞାନୀ ବିଦ୍ୱାନ, ଆଉ ଦ୍ୱିତୀୟ ହେଲେ ସିଏ ପ୍ରବାଦ ପୁରୁଷ ଶ୍ରୀ ଶ୍ରୀ 108 ଶ୍ରୀ ମହାଜ୍ଞାନୀ, ମହାଦାନୀ, ମହାମାନୀ ଆଉ ଭାରି ସର୍ବଶ୍ରେଷ୍ଠ ପଲିଟିସିଆନ୍ ଶ୍ରୀଯୁକ୍ତ ବିଜୟ ମହାପାତ୍ର ତାଙ୍କ ମୁହଁରେ କଥା କହୁଛନ୍ତି। ଆଉ ଓଡ଼ିଶାବାସୀ ଆଉ ଗୋଟେ କଥା, ମାନେ ଯଦି ବିଜୁ ପଟ୍ଟନାୟକ କଥା କହୁଛନ୍ତି, ଆତ୍ମା ସବୁ କଥା କହୁଛି, ସେଠି ଚକା ଭଉଁରୀ ଖେଳ ଖେଳିଲା, ନିଆଁରେ ପଡ଼ିଲେନି, 4:30 ହେଇଗଲା, ଏଲାହାବାଦରେ ବୁଡ଼ିଲେନି, ଚକା ଭଉଁରୀ ଖେଳ ଖେଳିଲେନି, ଆପଣ କେମିତି ଭାବୁଛନ୍ତି ଯେ ଏଇଟା ମିଛ କଥା ବୋଲି? ତାଙ୍କ ସିଏ କ'ଣ କେବେ ମିଛ କହିଛନ୍ତି? ତାଙ୍କ ଜୀବନ ଷ୍ଟାଇଲରେ କେବେ ମିଛ କହିଛନ୍ତି? ବିଜୟ ମହାପାତ୍ରଙ୍କର ରେକର୍ଡ଼ରେ କିଏ ଗୋଟେ ଦାଗ ଲଗେଇ ପାରିବ ଆଜ୍ଞା କହିଲେ? ସିଏ ଚାହୁଁଥିଲେ ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଯଦି ବିଜୟ ମହାପାତ୍ରକୁ ମୁଖ୍ୟମନ୍ତ୍ରୀ କରିଦିଆଯିବ, ତାହେଲେ ବିଜୁ ଜନତା ଦଳ ସାଇଁ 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 ଡାକଟା ହେଇକି ଉଡ଼ିବ।